ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome. ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କୋବି 65, ଯାହାକୁ କି କିଭଳି ଭାବରେ ଆପଣ ଇଜି ପ୍ରୋସେସ୍ରେ ଘରେ ବନେଇ ପାରିବେ ତାହା ଦେଖେଇବି। ତେବେ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ଆଜିର ଏଇ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କୋବି 65 ବନାଉଛି ଦେଖିନେବା। ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ। କୋବି 65 ବନେଇବା ପାଇଁ ମୁଁ ଏଠି 500 550 ଗ୍ରାମର ଫୁଲକୋବି ନେଇଛି, ଯାହାକୁ କି ମୁଁ ଟିକେ ମିଡ଼ିୟମ୍ ସାଇଜ୍ର କରିକି କାଟି ନେଇଛି। ଅଧିକା ମୋଟା କରିନି କି ଅଧିକା ଛୋଟ ଛୋଟ ମଧ୍ୟ କରିନି। ଫୁଲକୋବିକୁ ଗୋଟେ ବାଉଲରେ ରଖିକି ତା ଦେହରେ ମୁଁ ଆଡ଼୍ କରିବି କିଛି ଗରମ ପାଣି। ଫୁଲକୋବିକୁ ବୁଡ଼ିବା ପାଇଁ ପୁରା ଛାଡ଼ିଦେବେ, ପାଣି ଏତେ ଢାଳିବେ କି ଯେମିତି ଫୁଲକୋବିଟା ବୁଡ଼ିଯିବ। ଏବେ ମୁଁ ଫୁଲକୋବି ଦେହରେ ଆଡ଼୍ କରିବି କିଛି ଲୁଣ। ଲୁଣ ଆଡ଼୍ କରିବା ଫଳରେ କ'ଣ ହେବ? ଆମେ ଯେଉଁ ଗରମ ପାଣି ଆଉ ଲୁଣ ଆଡ଼୍ କଲେ ଯାହାଫଳରେ କ'ଣ ହେବ ନା ଫୁଲକୋବି ଦେହରେ ଯେଉଁ ପୋକ ଥିବ ସେସବୁ ବାହାରିଯିବ, କିମ୍ବା ଯେକୌଣସି ଯଦି ଅପରିଷ୍କାର ଜିନିଷ ଲାଗିକି ଥାଏ ତେବେ ସେସବୁ ବାହାରିଯିବ। ଏବେ ଆମେ ଏହାକୁ 10 ମିନିଟ୍ ପାଇଁ ସାଇଡ଼୍ କରିଦେବା। ତାରି ଭିତରେ ଆମେ ରେଡ଼ି କରିନେବା ଗୋଟେ ଘୋଳ। ତ ତା ପାଇଁ ନେଇଛି ମୁଁ ଏଠି 2 ଚାମଚ ଦହି। ଯେହେତୁ ଆମେ ଏଥିରେ କୌଣସି ପ୍ରକାର ଫୁଡ଼୍ କଲର୍ ଆଡ଼୍ କରିବାନି, ସେଥିପାଇଁ ନେଇଛି ମୁଁ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଭଲ କଲର୍ ପାଇଁ, ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍, ହାଫ୍ ଚାମଚ ଟମାଟୋ କେଚପ୍, ଅଦା ରସୁଣ ପେଷ୍ଟ ହାଫ୍ ଚାମଚ। ଆପଣ ଚାହିଁଲେ ଅଦା ରସୁଣକୁ ଛେଚିକି ମଧ୍ୟ ଦେଇପାରିବେ। ଭଜା ଜିରା ଗୁଣ୍ଡ ହାଫ୍ ଚାମଚ, ଆଉ ଲାଷ୍ଟରେ ଆଡ଼୍ କରିବି କିଛି ହାଫ୍ ଚାମଚରୁ ଅଳ୍ପ ସୋୟା ସସ୍। ସବୁ ମସଲାକୁ ଆଡ଼୍ କରିଦେଇକି ମୁଁ ଭଲ ଭାବରେ ଦହି ସହିତ ମସଲାକୁ ମିଶାଇ ନେବି। ମସଲା ଦହିକୁ ମିଶାଇ ସାରିଲା ପରେ ମୁଁ ଏଇଠି ନେଇଛି ଗୋଟେ କପ୍ କର୍ଣ୍ଣଫ୍ଲୋର୍ ଗୁଣ୍ଡ। ଆଉ ଯେଉଁ କପ୍ରେ ଗୋଟେ କପ୍ କର୍ଣ୍ଣଫ୍ଲୋର୍ ଗୁଣ୍ଡ ନେଇଛି, ତାର ଅଧା ନେଇଛି ମୁଁ ଏଠି ଚାଉଳ ଗୁଣ୍ଡ। ୟାକୁ ମଧ୍ୟ ଭଲ ଭାବରେ ଟିକେ ମିଶାଇ ନେବି। ବ୍ୟାଟରଟା ରେଡ଼ି କରୁଥିବା ସମୟରେ ଯଦି ବ୍ୟାଟରଟା ଟିକେ ବହଳିଆ ନ ହୁଏ, ଅଧିକା ଅଳ୍ପ ଅଳ୍ପ ପାଣି ଦେଇକି ବହଳିଆ କରିନେବେ। ଯେମିତି ଅଧିକା ପତଳା ନ ହୁଏ ବ୍ୟାଟରଟା, ସେଥିପ୍ରତି ଧ୍ୟାନ ଦେବେ। ଆଉ ଅଧିକା ଯେମିତି ବହଳିଆ ମଧ୍ୟ ନ ହୁଏ, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ହିଁ ବ୍ୟାଟର ରେଡ଼ି କରିବେ। ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ଅଧିକା ପତଳା କରିବେନି କିମ୍ବା ଅଧିକା ଗାଢ଼ କରିବେନି। ଏବେ ବ୍ୟାଟର ଦେହରେ ମୁଁ ଆଡ଼୍ କରିବି କିଛି ଧନିଆ ପତ୍ର ଆଉ କିଛି ଭୃସୁଙ୍ଗା ପତ୍ର। ବ୍ୟାଟର ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ସାଇଡ଼୍ରୁ ରଖିଦେବା। ଫୁଲକୋବିକୁ ମୁଁ ଯେଉଁ ପାଣିରେ ଭିଜେଇକି ରଖିଥିଲି, ତା ଦେହରୁ ପାଣି ସବୁକୁ ନିଗାଡ଼ି ଦେଇଛି। ଏବେ ଏଇ ବ୍ୟାଟର ଦେହରେ ଫୁଲକୋବି ସବୁକୁ ମୁଁ ଆଡ଼୍ କରିଦେବି। ଫୁଲକୋବିକୁ କାଟିକି ଭିଜେଇଲା ବେଳେ ଆମେ ଲୁଣ ଦେଇଥିଲେ, ଆଉ ଅଳ୍ପ ଲୁଣ ଦେଇଦେବା ଦେଖିକି। ଏବେ ବ୍ୟାଟର ଦେହରେ ସବୁ ଫୁଲକୋବିକୁ ଏମିତି ଗୋଳେଇ ନେବା। ବ୍ୟାଟରଟା ଯଦି ଟିକେ ବହଳିଆ ହେଉଛି ଆପଣଙ୍କର, ତେବେ ଫୁଲକୋବି ଉପରେ ଗୋଟେ ଭଲ କୋଟିଂ ଟାଇପ୍ର ବସିଯିବ। ସେଇଥିପାଇଁ ଆପଣ ବ୍ୟାଟରକୁ ଟିକେ ବହଳିଆ କରିବେ। ଫୁଲକୋବିକୁ ବ୍ୟାଟର ଦେହରେ ଭଲ ଭାବରେ ଗୋଳେଇ ସାରିଲା ପରେ ଏହାକୁ ମୁଁ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବି। ଏପଟେ କଡ଼େଇରେ ମୁଁ ନେଇଛି କିଛି ତେଲ, ଆଉ ତେଲକୁ ଭଲ ଭାବରେ ଗରମ କରିନେବେ। ତେଲ ଗରମ ହେଇଗଲା ପରେ ଆପଣ ଏକା ସହିତ ଫୁଲକୋବିକୁ ଆଡ଼୍ କରିବେନି, ନହେଲେ ଗୋଛି ଗୋଛି ହେଇଯିବ, ଯୋଡ଼ି ଯୋଡ଼ିକି ଲାଗିଯିବ। ତେଣୁ କ'ଣ କରିବେ ନା ଗୋଟେ ଗୋଟେ କରିକି ଏମିତି ଛାଣିବେ। ତା ଦେହରେ ଭଲ ଭାବରେ ଫୁଲକୋବି ଦେହରେ କୋଟିଂ ଦେଇକି ହିଁ ଛାଡ଼ିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। କାହିଁକି ନା ଆମକୁ ଫୁଲକୋବିକୁ ଟିକେ ସିଝେଇବାର ମଧ୍ୟ ଅଛି, ଆଉ ଫୁଲକୋବିଟା ଭିତରୁ ଭଲ ଭାବରେ ସିଝିବ। ଆଉ କିଛି ସମୟ ପରେ, 5-7 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା, ଯାହାଫଳରେ ବାହାରୁ ଭଲ ଭାବରେ କ୍ରିସ୍ପି ମଧ୍ୟ ହେବ। 5-7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଲକୋବିକୁ କୁକ୍ କରିସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ। ଆଉ ଦେଖିପାରୁଥିବେ, ଯେହେତୁ ମୁଁ ଗୋଟେ ଗୋଟେ କରିକି ଫୁଲକୋବିକୁ ତେଲ ଦେହରେ ଆଡ଼୍ କରିଥିଲି, ସେଇଥିପାଇଁ ପୁରା ଗୋଟା ଗୋଟା ହେଇକି ଅଛି। ଏବେ ଆମେ ହାଇ ଫ୍ଲେମ୍ରେ ଆଉ 5-7 ମିନିଟ୍ କୁକ୍ କରିନେବା। ଆଉ 5-7 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭଲ ଭାବରେ କଲର୍ ହେବା ସହିତ ବହୁତ ବଢ଼ିଆ ଭାବରେ କୁକ୍ ମଧ୍ୟ ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା।
ଆମେ ତ ଫୁଡ଼୍ କଲର୍ ଏଥିରେ ବିଲକୁଲ ବି ଆଡ଼୍ କରିନେ, ତଥାପି ଦେଖିପାରୁଥିବେ ବହୁତ ବଢ଼ିଆ କଲର୍ ଆସିଛି। ଆପଣ ସାଉଣ୍ଡରୁ ଜାଣିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ଯେତେକ ଫୁଲକୋବି ଅଛି ତାକୁ ଛାଣି ନେବା। ତେଲ ତ ଆମର ଅଲରେଡ଼ି ଗରମ ଥିଲା, ତେଣୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିକି ହିଁ ଏସବୁକୁ ଆଡ଼୍ କରିବା। କୋବି ସବୁକୁ ଛାଣି ସାରିଲା ପରେ ନେଇଛି ମୁଁ ଏଠି କିଛି ଫ୍ରାଇଂ ପ୍ୟାନ୍ ଗୋଟେ ନେଇଛି। ପ୍ୟାନ୍ ଦେହରେ ଆଡ଼୍ କଲି ମୁଁ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍। ତେଲ ଗରମ ହେଇଗଲା ପରେ ମୁଁ ଏଠି ଆଡ଼୍ କରିବି ହାଫ୍ ଚାମଚ ଗୋଟା ଜିରା, 3-4ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଚିରିକି ନେଇଛି, ଆଉ ନେଇଛି କିଛି ଭୃସୁଙ୍ଗା ପତ୍ର। 8-10 ସେକେଣ୍ଡ ଧରିକି ମୁଁ ଏସବୁକୁ ଭାଜି ନେବି। ଆଡ଼୍ କରିବି ହାଫ୍ ଚାମଚରୁ ଅଳ୍ପ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଗ୍ୟାସ୍ର ଫ୍ଲେମ୍କୁ ଗୁଣ୍ଡ ମସଲା ପକାଇ ସାରିଲା ପରେ ପୁରା ସ୍ଲୋରେ ରଖିବେ। ଆଉ ଏ ମସଲା ସବୁକୁ ଟିକେ ଭାଜି ସାରିଲା ପରେ ଏଠି ଯେଉଁ ଫୁଲକୋବିକୁ ଆମେ ଛାଣିକି ରଖିଥିଲେ ତା ଦେହରେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇରେ ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ମସଲା ସହିତ ଫୁଲକୋବିକୁ ଭଲ ଭାବରେ ମିଶାଇ ନେବା ବା ଭାଜି ନେବା। ଆପଣ ଚାହିଁଲେ ୟା ଦେହରେ ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍ ଆଡ଼୍ କରିକି ୟାକୁ ଚିଲି ମଧ୍ୟ ବନେଇ ପାରିବେ, ନହେଲେ ମଞ୍ଚୁରିଆନର ଟେଷ୍ଟ ମଧ୍ୟ ଦେଇପାରିବେ। ବାସ୍, ରେଡ଼ି ହେଇଗଲାନି। ଏବେ ଆମେ ୟାକୁ ବାହାର କରିନେବା। ତ ଦେଖିପାରୁଥିବେ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ବାହାର କରିନେବା ଗୋଟେ ଥାଳିକୁ। ରେଷ୍ଟୁରାଣ୍ଟକୁ ଯେତେବେଳେ ଆପଣ ଖାଇବା ପାଇଁ ଯିବେ ତ ଏଇଭଳି ଡିଶ୍ ଆପଣଙ୍କୁ ବହୁତ ହେଭି ରେଟ୍ ଦେବା ପାଇଁ ପଡ଼ିବ ଖାଇବା ପାଇଁ ହେଲେ, କିନ୍ତୁ ଘରେ ରହିକି ଅଳ୍ପ ପଇସାରେ ଆପଣ ଏଇଭଳି ଟେଷ୍ଟି ରେସିପି ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ୟାକୁ ଭେଜ୍ ନନଭେଜ୍ ସମସ୍ତ ପ୍ରକାରର ଲୋକ ଖାଇପାରିବେ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।